ନମସ୍ତେ, ମୁଇଁ ଜ୍ୟୋତି ସାହୁ ଆଉ ସ୍ୱାଗତ କରୁଛେଁ ମୋ ନୂଆ ଭିଡ଼ିଓ। ଆଉ ମୁଇଁ ଗୋଟେ ଲାଚାର କଟିଂ ଗୋଟେ ଦେଖାବାର ଅଛି। ଏଇଟା ଲାଚାର ଝୁମର ହେଲା, ଉପରଟା ଆଉ ତଲରଟା। ଆଉ ଏଇଟା ଡୋରି ଲଗାବାର ଲାଗି ବି ଅନାଇଛେ। ଆଉ ଏଇଟା ଅସ୍ତର ଆଉ ଗୋଟେ କପଡ଼ା। ଆଉ ଏଇଟା ଗୋଟେ ଲାଚା ତଲରଟା। ତ ଏଥି କିଛି କାମ ନାଇଁ ଥାଏ, ବାକି ଏଇଟା କି ସିଲାବାର ଅଛି। ଏତ୍କି ଦୂର ମାନେ 4 ଇଞ୍ଚ କିମ୍ବା 5 ଇଞ୍ଚ ଛାଡ଼ି କରି ଏଠି ଏଇଟା ସିଲାବାର ଅଛି ଏଇଟା। ଆଉ ଇ ଉପରକେ ଚେନ୍ ଲଗାବାର ଅଛି ଏଠି। ଆଉ ନାଡ଼ା ଗୋଟେ, ନାଡ଼ା ମାନେ ଫିତା ଲଗାବାର ଅଛି ଆମକୁ। ଏଥି ଜ୍ୟାଦା କାମ ନାଇଁ ଥାଏ। ଲାଚା ତ ଲମ୍ବା ଟିକେ କଲେ ବନି ଦିଖ୍ସି, ମାନେ ପେଟଟା ନା ଦିଖବାର କଥା, ମାନେ ପେଟ ଦିଖିଲେ ଟିକେ ମାନେ ଦିଖେ ହେତେ। ଆମେ 32 ସାଇଜ୍ର ବ୍ଲାଉଜ୍ ବନାମା ଲାଚାର। ତ 32 ସାଇଜ୍ ସିନା ଦେମା କେତେ, 17.5 ଇଞ୍ଚ, ତ 8.5 ଇଞ୍ଚ, ଆଉ ଏକ୍ସଟ୍ରା 2 ଇଞ୍ଚ କିମ୍ବା 2.5 ଇଞ୍ଚ ଦେବ ଲାଚା ଲାଗି। ଆଉ ଲମ୍ବାଇ ଅଛି ତାଙ୍କର 14.5, ତ 15.5 ଦେମା ଇନ। ଇନ ବି 15.5 ଦେମା। ଏଟାକେ 4 ଫୋଲ୍ଡ କରିନେମା ବି। ତାରପରେ ଆମେ କମର ନେମା ନା, କମର ଅଛି 14 ଇଞ୍ଚ, 14ର ଅଧା 7 ଇଞ୍ଚ। ଆରୁ ସୋଲ୍ଡର ନେମା ଆମେ, କାଁଜେ କି ଇନ ୱାର୍କ ଅଛେ ବୋଲିକିରି, ଗଲାଥି ୱାର୍କ ଅଛେ ଯେ ଆମେ କେତେ ନେମା ଇନ 6.5 ଇଞ୍ଚ। ୱାର୍କର ହିସାବେ ଆମେ ମୁଇଁ ନଉଛେଁ ଏଟାକେ, କାଁଜେ କି ୱାର୍କ ଅଛି ଜ୍ୟାଦା ଥିବା କମ୍ ଥିବା, ଏଇଟା ବି ଜହ ନେଇଯିମି ବେଲେ ଗଲତ ହେବା, ଏଇଟା ଜହ ନେଇଯିମି ଏଇଟା ଗଲତ ହେଇଯିବା। ହେଥିର୍ଲାଗି ମୁଇଁ ନାପିକିରି କରୁଛେଁ। 6.5 ଇଞ୍ଚ ଅଛି ଏଥି। ଆଉ କାଖ ରାଉଣ୍ଡ ମୁହୁରି ତାଙ୍କର 5.5 ଅଛି, କାଖ ରାଉଣ୍ଡ 6 କରି କାଟିଛେଁ। ଆଉ ରାଉଣ୍ଡ କର୍ମା, ଏଇଟା 1.5 ଇଞ୍ଚ ରାଉଣ୍ଡ କର୍ମା। 6 ଇଞ୍ଚ ଆମର କାଖ ରାଉଣ୍ଡ ବାହାରବା, କାଖ ରାଉଣ୍ଡ ସିନା ବାହାରବା ଆମର 8.5 ଇଞ୍ଚ, 17ର ଅଧା 8.5। ଆଉ ଏଟାକେ ମିଲେଇ ନେମା ଏନ୍ତା। ଆଉ ଏଇଟା ଏକ୍ସଟ୍ରା ଯେତ୍କି ବି ମାର୍ଜିନ୍ ଲାଗି ଅଛେ ଦେଇନେଇଛେ ଏଇଟା। ଆଉ ଗଲାକେ ତ ମୁଇଁ ସେ ସିଲାଲା ବେଲକେ ଯୋଡ଼ଲା ବେଲକେ ସେଟିଂ କରି କରି କଟା ହେବା ଏଥି। ତ ଏଇଟାକେ ଆମେ କାଟି ନେମା। ଦେଖ, ଦୁହିଟା ବାହାରିଗଲା, ଆଗାଡ଼ଟା ପଛାଡ଼ଟା ଦୁହିଟା। କାଁଜେ କି ଏଥି ଗଲା ଯେନ୍ତା ଅଛି, ସେପ୍ ଯେନ୍ତା ଅଛି, ଏଥିରେ ସେପ୍ ହିସାବେ ହେବା ଏଇଟା। ଏ ଦେଇ ଗଲାର ସେପ୍ ହିସାବେ ଆମର କଟବା ଏଇଟା। ଆମେ ଯଦି କପଡ଼ାକେ କାଟମା ଏଥି, ତ ଏଥିର୍ ସେପ୍ ହିସାବେ ଆମେ ରଖିକରି ଇ ସେପ୍ ହିସାବେ ଆମେ ପହିଲା ସିଲେଇକିରି ପଲଟାମା ଏଟାକେ, ତବ ଯାଇ ଆମର ଗଲା ପୁରା ସେପ୍ ହେବା। ଆଉ ଏଥି ପଟି ଅଟି ଲଗାଲେ ଅନ୍ୟ ଦିଖେ, ଖାଲି ପଲଟାବାରଟା ଏଇଟା।
ଏଇଟା ଆମର ହାତ ଲାଗି ଦିଆହେଇছে, ବାହି ଲାଗି